ଜଗନ୍ନାଥ। ଆଜି ଚାଲନ୍ତୁ ମୁଁ ଆପଣମାନଙ୍କୁ କଖାରୁ ଫୁଲର ବା ଆମର ଏପଟେ କୁହନ୍ତି ବୋଇତାଳୁ ଫୁଲ ଯେଉଁଟା, ତ ସେଇ ଫୁଲର ମୁଁ ଆଜି ଆପଣମାନଙ୍କୁ ଗୋଟେ ତରକାରୀ କରିକି ଦେଖେଇବି। ଶସ୍ତା, କ'ଣ କୁହନ୍ତି ସେଇଟା, ଶସ୍ତା ସୁନ୍ଦର ମଜବୁତ ଯେଉଁ ମାନେ ତରକାରୀଟା, ଯେଉଁଟା ମୋ ବୁଢ଼ୀ ମା କରେ ଫଟାଫଟ ନେଇକି। ଆଉ ଏଇଠି ବାଡ଼ିରେ ଆମର ମାନେ କଖାରୁ ଫୁଲ ବା ଆମର ବୋଇତାଳୁ ଫୁଲର ବହୁତ ଫୁଲ ହେଇଥିଲା, ତାକୁ ମୁଁ ତୋଳି ନେଇ ଆସିଛି। ନେଇ ସାରିଲା ପରେ ଗୋଟେ ଗୋଟେ କରିକି ବାଛିକି ଦେଖାଉଛି। ଭଲସେ ବାଛିବେ ଆପଣମାନେ, ଯେମିତି ପୋକ ଥିବ, ତାର ଗୋଟେ ପୋକ ଥାଏ ହଳଦିଆର, ମାନେ ହ୍ୱାଇଟ୍ ହ୍ୱାଇଟ୍, ମାନେ ଧଳା କଲର୍ ପୋକ ଗୁଡ଼ାକୁ ଭଲସେ ବାଛି ନେବେ। ଆଉ ଏବେ ତ ଏଇ ବର୍ଷା ସିଜନରେ ବେଶୀ ପୋକ ଥିବ। ଭଲସେ ଆପଣମାନେ ତାକୁ ଦେଖିକି ଫ୍ରେଶ୍ କରିକି ଗୋଟେ ଗୋଟେ କରି ଡଙ୍କି ଗୁଡ଼ାକୁ କାଟିଦେବେ। କାଟି ଦେଇ ସାରିଲା ପରେ ଏଗୁଡ଼ା ତ ସିମ୍ପଲ୍ କଥା, ଆପଣମାନେ ତ ସମସ୍ତେ ଜାଣିଥିବେ, ଘରେ ଘରେ ଏଗୁଡ଼ା ତ ହୁଏ ଯେ ଆପଣମାନେ ଫୁଲ ଡଙ୍କୁ କାଢ଼ିବେ, ଇଏ ଏଗୁଡ଼ା କହିବା ଦରକାର ନାହିଁ। ଏଗୁଡ଼ା ମୋ ମା, ମାଉସୀ, ଭଉଣୀମାନେ ସମସ୍ତଙ୍କୁ ଜଣାଅଛି। ଆଉ ଯେଉଁମାନେ ଜାଣିନାହାନ୍ତି, ଏ ଭିଡ଼ିଓଟା ଦେଖିଦିଅନ୍ତୁ। ତାକୁ ଭଲ ଭାବରେ ମୁଁ ତାକୁ ଫ୍ରେଶ୍ କରିକି, ଆଉ ସବୁଠୁ ଗୋଟେ ମୂଲ୍ୟ ଜିନିଷ ହେଉଛି ଯେଉଁଟା ଆମର ଗୋଟେ ମାନେ ଜାଗାରେ, ଗୋଟେ ଜାଗାରେ ଆମେ ପାଣି କିଛି ନେଇନେବା, ଆଉ ସେଠି 2 ଚାମଚ ହଳଦୀ ଆଉ ଲୁଣ ଟିକେ ପକାଇଲେ କ'ଣ ହେବ ନା, ଯେଉଁ ଆମର ଯେଉଁ ପୋକ, ଯଦି ଫୁଲରେ ପୋକ ଲାଗିଥିବ, ସେ ପୋକ ଗୁଡ଼ା ତଳରେ ଖସିଯିବ। ଏଇଟା ମୋ ବୁଢ଼ୀ ମାର କଥା ହେଲା। ତ ସେଥିପାଇଁ ତା ପ୍ରୋସେସ୍ରେ ଯେହେତୁ ଆମେ କରୁଛେ, ତ ତା ଲାଇନ୍ରେ ହିଁ ଯିବା। ତ ସେଥିପାଇଁ ମୁଁ ତାକୁ ଭଲସେ ବତୁରେଇ ଦେଲି। ବତୁରେଇ ଦେଇ ସାରିଲା ପରେ ତାକୁ କ'ଣ କରିବା, ଗୋଟେ ଛାଣିନି ସାହାଯ୍ୟରେ ତାକୁ ଭଲସେ ଢାଳିଦେବା, ଛାଙ୍କି ନେବା ପାଣିଟାକୁ। ଦେଇ ସାରିଲା ପରେ ଗୋଟେ କଢ଼ା ନେଇନେବା। ଏଇଠି କଢ଼ାରେ ଭଲସେ ତେଲ, ମାନେ ଆପଣ ଯେଉଁ ତେଲ ଖାଉଥିବେ, ସୋରିଷ ତେଲ ଖାଇଲେ ସୋରିଷ ତେଲ ଦେବେ, ରିଫାଇନ୍ ତେଲ ଖାଇଲେ ରିଫାଇନ୍ ତେଲ ଆପଣମାନେ ଦେଇପାରିବେ। ଏଠି ଯେଉଁଠି ଆପଣଙ୍କର ପସନ୍ଦ ଆପଣ ଦେଇପାରିବେ, ନହେଲେ ଆପଣ ନଚେତ ଏମିତି ଯଦି ଯେଉଁ ଆମର ନନଷ୍ଟିକ୍ ତାୱାରେ କରୁଛନ୍ତି, ସେଗୁଡ଼ାରେ କିଛି ତେଲ ବି ଦେବା ଦରକାର ନାହିଁ। ଏଇଟା ସିମ୍ପଲ୍ ଭାବରେ ହେଇବ, ଯେଉଁମାନେ ହେଲ୍ଦି ଖାଇବା ପାଇଁ ଚାହୁଁଛନ୍ତି। ଦେଇ ସାରିଲା ପରେ ଆଉ ଏଠି ଆପଣମାନେ ଯେଉଁ ମନପସନ୍ଦର ଆପଣଙ୍କର ଟିକେ ଜିରା, ଗୋଟା ଜିରା ପକାଇଦେବେ। ସେଠି ମୁଁ କ'ଣ କ'ଣ ଦେଇଛି ଦେଖନ୍ତୁ। ଗୋଟା ଜିରା, ଶୁଖିଲା ଲଙ୍କା ଗୋଟେ ନେଇଛି, କଞ୍ଚା ଲଙ୍କା ନେଇଛି, ପିଆଜ ନେଇଛି। ଆଉ ରସୁଣଟାକୁ, ମେନ୍ ହେଉଛି ରସୁଣଟାକୁ ଆପଣମାନେ ଛଡ଼େଇ ଦେଇକି ମାନେ ଛେଞ୍ଚିବେନି, ତାକୁ ଛୋଟ ଛୋଟ କରିକି କାଟିଦେବେ। କାଟି ଦେଇ ସାରିଲା ପରେ ଆଉ ଚୁନ ଚୁନ କରି ପିଆଜ ଗୁଡ଼ା ଯେଉଁ କାଟିଥିବେ, ତାକୁ ବି ଦେଇଦେବେ। ଆଗେ ରସୁଣଟା ଭଲସେ ଭାଜି ହେଇଗଲା ପରେ ଆମର ଯେଉଁ ପିଆଜଟାକୁ ଆମେ କାଟିକି ରଖିଦେବା, ତାକୁ ଆମେ ସେଠି ବେଶୀ ବି ରସୁଣଟାକୁ ଭାଜିବେନି, ଟିକେ ଜଷ୍ଟ ୟେଲୋ କଲର୍ ଆସିଗଲା ପରେ ସେଠି ଆମର ମାନେ ହଳଦିଆ କଲର୍ ଆସିଗଲା ପରେ ସେଠି ଆମର ପିଆଜଟାକୁ କାଟିକି ଦେଇଦେବା। ଦେଇ ସାରିଲା ପରେ ଭଲସେ ପିଆଜଟାକୁ ଭଲସେ ଭାଜି ନେବା। ଏତେ ଲାଲ ଲାଲ କରିକି ଭାଜିବାନି, ସେଟା ବି ଅଳ୍ପରେ ଭାଜିବ। ଆଉ ଆପଣମାନେ ଯେତେବେଳେ ପିଆଜଟା ଭାଜୁଥିବେ ନା, ଏଠି ଟିକେ ଲୁଣ ପକାଇଦେବେ, ତାକି ଆମର ପିଆଜଟା ପୁରା ଭଲସେ ସଫ୍ଟ, ମାନେ ପୁରା ଘାଣ୍ଟି ହେଇଯିବ। ତାପରେ ଦେଇ ସାରିଲା ପରେ ଏଇଠି ଆପଣ କ'ଣ କରିବେ ନା, ବା ହଳଦୀ ଗୁଣ୍ଡ କିଛି ପକାଇଦେବେ ସ୍ୱାଦ ଅନୁସାରେ। ହଳଦୀ ଗୁଣ୍ଡ ଦେଖିକି କଲର୍ ଯେମିତି ହେବ ସେମିତି ଟିକେ ଅଳ୍ପ, ମାନେ ବେଶୀ ପକାଇବେନି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବେ। ପକାଇ ଦେଇ ସାରିଲା ପରେ ତାକୁ ଏପଟ ସେପଟ ନାଡ଼ି ଚାଡ଼ିକି ଦେବେ, ତାକି ଆମର ଭଲସେ ତାକୁ ମାନେ ହଳଦୀଟା ମିଶିଯିବ। ତାପରେ ସେଇଠି କିଛି ଲୁଣ ପକାଇଦେବେ ସ୍ୱାଦ ଅନୁସାରେ, ଯେତିକି ଆପଣ ଫୁଲ ସେଇ ଅନୁସାରେ ଲୁଣ। ମାନେ ଟିକେ ଭଉଣୀମାନେ, ଟିକେ ମାଉସୀମାନେ ଟିକେ ଆଇଡ଼ିଆ ଲଗେଇକି ପକାଇବେ। ଆଉ ଯେମିତି ମୁଁ ପକାଉଛି ଇଏ କରିକି ଆଇଡ଼ିଆ ଲଗେଇକି, ଆପଣମାନେ ବି ସେମିତି ପକାଇବେ। ଆଉ ସେଇଟା ଥୋଡ଼ି ନା ଆପଣଙ୍କ ମା କି କେହି ପକାଇଦେବେ, ଯିଏ କରୁଥିବେ ଦେଖିକି ତ ଟିକେ ଭଲସେ ଆପଣମାନେ ପକାଇବେ। ତାର କିଛି ଟମାଟୋ ଯଦି ଥିବ ଆପଣ, ଟମାଟୋଟା ଏଠି ନିହାତି, ଯଦି ଟମାଟୋ ନଥିବ ଟମାଟୋ ସସ୍ ପକାଇ ପାରିବେ ଏଠି। ଏବେ ମୁଁ ଟମାଟୋ ଅଛି, ଟମାଟୋ ପକାଇଦେଲି। ଆଉ କିଛି ଲଙ୍କା ଗୁଣ୍ଡ, ଯଦି ଛୁଆମାନେ ଖାଉଥିବେ ସେ ଲଙ୍କା ଗୁଣ୍ଡ ପକାଇବେନି, ଟିକେ ଜିରା ଗୁଣ୍ଡ ଆଉ ଟିକେ ଅଳ୍ପ ଟମାଟୋ ଦେଖିକି ଟିକେ ଲୁଣ ପକାଇ ଦେଇକି ଭଲସେ ତାକୁ ଏପଟ ସେପଟ କରିକି ଭାଜିଦେବା, ତାକି ଆମର ବିଲାତିଟା ଭଲସେ ଘାଣ୍ଟି ହେଇଯିବ। ସେମିତି ଆପଣମାନେ ପକାଇବେ। ଆଉ ଏଠି ମେନ୍ ଜିନିଷ, ଯଦି ଆପଣ ବାଦାମ ଖାଉଥିବେ ତ ଏଠି ବାଦାମ ବି ଆପଣମାନେ ଦେଇପାରିବେ। ଯେହେତୁ ମୋ ପାଖରେ ବାଦାମ ନଥିଲା, ସେଥିପାଇଁ ମୁଁ ବାଦାମଟାକୁ ଇଗ୍ନୋର କରିବି, ସାଇଡ଼୍ କରିଛି, ଦେଇନି। ତ ଆପଣ କ'ଣ କରିବେ, ଏଠି ସ୍କିପ୍ କରିଦେଇଛି। ଏଠି କ'ଣ ଯେଉଁ ଆମର କଖାରୁ ଯେଉଁ ଫୁଲ, ମାନେ ବୋଇତାଳୁ ଫୁଲଟାକୁ କ'ଣ କରିବେ, ଭଲସେ ନେଇକି ତାକୁ ପାଣିରେ ଭଲସେ ଚିପୁଡ଼ି ଦେବେ, ମାନେ ଛତୁ ଯେମିତି ଚିପୁଡ଼ନ୍ତି ଭଲସେ, କପଡ଼ା ଯେମିତି କାଚିଲା ବେଳେ ଚିପୁଡ଼ନ୍ତି ସେମିତି ଜୋରସେ ଚିପୁଡ଼ିକି ମାନେ ପାଣିଟା ପୁରା ତାକୁ କାଢ଼ିଦେବେ। ଦେଇ ସାରିଲା ପରେ ଆପଣ ଗୋଟେ ଗୋଟେ କରିକି ସେଠି ଛଙ୍ଗ ଛଙ୍ଗ କରିକି ପକାଇଦେବେ। ଛଙ୍ଗ ଛଙ୍ଗ କରି ପକାଇବେ ମାନେ ମୁଁ ମୋ ଷ୍ଟାଇଲରେ କହୁଛି, ଆପଣମାନେ ସେଠି ପକାଇଦେବେ। ଆଉ ପକାଇ ଦେଇ ସାରିଲା ପରେ ତାକୁ ଭଲସେ ଏପଟ ସେପଟ କି ନାଡ଼ି କରିକି, ଏମିତି ନାଡ଼ିବେ ଯେମିତି ଆମର କଖାରୁ ଫୁଲଟା ଯେମିତି ଖାଇଲା ବେଳେ ପୁରା ମନେ ପଡ଼ୁଥିବ ଯେ ହଁ, ମୁଁ ଆଜି କଖାରୁ ଫୁଲ ଖାଇଛି। ଆପଣଙ୍କର ମଉସା ପିଉସା ଘରେ ଯେଉଁମାନେ ଥିବେ, କାକା ଅଙ୍କଲ ଯେଉଁମାନେ ଯେତେ ବି ଥିବେ, ଆମର କାକା ଖୁଡ଼ା ମାନେ ଖୁଡ଼ିମାନେ ଯେଉଁମାନେ ବି ଥିବେ, ଖାଇକି ମନେ ପକାଉଥିବେ ଆଉ ଗୁଣ ଗାଉଥିବେ, ସେମିତି ଭଳିଆ କଥା। ଆଉ ଭଲସେ ଟିକେ ପକାଇଦେବେ, ଭଲସେ ଟିକେ ଭାଜିଦେବେ, ଏପଟ ସେପଟ କରିକି ନାଡ଼ିଦେବେ। ନାଡ଼ି ଦେଇ ସାରିଲା ପରେ କଖାରୁ ଡଙ୍ଗାଟାକୁ ମାନେ ଏମିତି ଭାବରେ ଭାଜିବେ ଯେମିତି ମାନେ ସାମ୍ନା ଲୋକ ଶୁଙ୍ଘିକି ଆ କ'ଣ ରୋଷେଇ କରୁଛି କହିବ। ଆଉ ଏଇଟା ପୁରା ନା ଏଇଟା କେମିତି ରୋଷେଇ, ମାନେ ଯେମିତି ସେ ଛତୁ ଖାଇଦେବେ ଛତୁ ଭଳିଆ ଲାଗିବ, ନହେଲେ ସେ ମ୍ୟାଗି ଖାଇଲା ଭଳିଆ ଡିଟୋ ସେମିତି ଲାଗିବ। ତାପରେ ଏପଟ ପାଣିଟା ପୁରା ଶୁଖିଗଲା ପରେ ଆମର କଖାରୁ ଡଙ୍କର ମାନେ ଯେଉଁ ଫୁଲଟା ପୁରା ରେସିପି ପୁରା ତିଆରି ହେଇଯିବ, ମାନେ ପୁରା ମସ୍ତ କେତେ ସୁନ୍ଦର ଦେଖାଯିବ। ଆଉ ତାକୁ ଗରମ ଗରମ ପ୍ଲେଟ୍ରେ କାଢ଼ିଦେବେ।
ଆଉ ଏଇଟା ନିହାତି ଭାବେ ଆପଣମାନେ ଗରମ ଗରମ ଖାଇବା ପାଇଁ ଚେଷ୍ଟା କରିବେ, ଯେମିତି ଜିଭ ଟିକେ ପୋଡ଼ି ପୋଡ଼ି ଯାଉଥିବ ସେମିତି ଖାଇବେ। ଆଉ ହଁ, ଏତେ ବି ଗରମ ଖାଇବେନି, ନହେଲେ ଜିଭ ପୋଡ଼ିଗଲେ, ମୁଁ ଜିଭ ଯେଉଁ ପୋଡ଼ିବା କଥା କହିଲି, ନହେଲେ ଆପଣମାନେ ପୁରା ପୋଡ଼ିଦେବେ। ସେମିତି ନାହିଁ, ଟିକେ ଗରମ ଗରମ ଥିବ ତାକି ମୁହଁଟା ସ୍ୱାଦ ଲାଗିଥିବ। ୟାକୁ ଗରମ ଗରମ ରୁଟି ସହିତ ବି ଖାଇପାରିବେ, ଆଉ ପଖାଳ ସହିତ ବି ଖାଇପାରିବେ, ଗରମ ଭାତ ସହିତ ବି ଖାଇପାରିବେ, ଆଉ ମୁଢ଼ି ସହିତ ବି ଖାଇପାରିବେ। ଏଇଟା କୌଣସି ମାନେ ନାହିଁ ଯେ ଆମେ ଏମିତି। ଆଉ ଏଇଟା ଖାଲି ମୁହଁରେ ବି ଆପଣମାନେ ସ୍ୱାଦ ନେଇପାରିବେ। ଏଠି ଗୋଟେ ମୁଁ କଦଳୀ ପତ୍ର ନେଇଛି, ପ୍ଲେଟ୍ ଉପରେ ମାନେ ସବୁ ଦେଖେଇ ଦେଉଛି ଟିକେ। ଆଉ ଦେଖେଇକି ଏଇଠି ମୋ ଜଣେ ଭଉଣୀ ଅଛି, ମୁଁ ତାକୁ ଦେବି। ଚାଲନ୍ତୁ ମୋ ଭଉଣୀକୁ, ଆଉ ଖାଇକି ସେ କହିବ, ତାର ରିଭ୍ୟୁ ଦେବ କେତେ ଟେଷ୍ଟ ହେଇଛି। ଚାଲନ୍ତୁ, ମୁଁ ତାକୁ କହୁଛି ଟିକେ ଖାଇକି ଦେଖେ। ସେ ତାର ଖାଇକି ଦେଖୁଛି କେମିତି ହେଉଛି, ସେ କହିବ। ଆଉ ତା ଏକ୍ସପ୍ରେସନ୍, ମାନେ ତାର ଯେଉଁ ମୁହଁଟାର ଫେସ୍ ଦେଖିକି ଆପଣମାନେ ଜାଣିପାରିବେ କେମିତି କ'ଣ ସେ କହୁଛି। ଆଉ ଆଜି ପାଇଁ ରହୁଛି, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ରାଧେ ରାଧେ।